କଟକ ବାଲିଯାତ୍ରାରେ ଧଉଳିର ନିର୍ମାଣ। ତେବେ କଟକ ବାଲିଯାତ୍ରାରେ ଧଉଳି ପରି ଏକ କଳାକୃତିକୁ ନିର୍ମାଣ କରାଯାଇଛି। ଯେହେତୁ ଦେଖିବାକୁ ମିଳେ ଯେ ବାଲିଯାତ୍ରା ହେଉଛି ଏକ ଏଭଳି ଜାଗା ଯେଉଁଠିକୁ ଦେଶର କୋଣ ଅନୁକୋଣରୁ ଏଭଳିକି ବିଶ୍ୱରୁ ମଧ୍ୟ ଲୋକ ଆସିଥାନ୍ତି। ତେଣୁକରି ଓଡ଼ିଶାର ଅନ୍ୟତମ କଳା ସଂସ୍କୃତିର ନିଦର୍ଶନ ଧଉଳିକୁ ଏଠାରେ ସ୍ଥାପନା କରାଯାଇଛି। ଯେଉଁ ସବୁ ଦର୍ଶକମାନେ ଆସୁଛନ୍ତି, ସେମାନେ ଏଠାକୁ ଧଉଳିକୁ ନ ଯାଇ ପାରିଲେ ମଧ୍ୟ ଏଠାରେ ଆସି ଧଉଳିକୁ ଦେଖିପାରିବେ। ତାହାକୁ ଦୃଷ୍ଟିରେ ରଖିକି ଠିକ୍ ଧଉଳି ଷ୍ଟ୍ରକ୍ଚରର ବା ଧଉଳି ପରି ଏଠାରେ ଏକ ଚିତ୍ର ବା ଯଦି କହିବା କଳାକୃତିକୁ ପ୍ରସ୍ତୁତ କରାଯାଇଛି। ତାହାକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ଜମୁଛି। ଏଥିସହିତ ସେଲ୍ଫି ପଏଣ୍ଟ ମଧ୍ୟ ଏଇ ଜାଗାରେ ରଖାଯାଇଛି। ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକମାନେ ଆସୁଛନ୍ତି ଏବଂ ଧଉଳି ସମ୍ମୁଖରେ ଫଟୋ ମଧ୍ୟ ଉଠାଉଛନ୍ତି। ତେବେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ତିଆରି ହୋଇଛି, ଲୋକମାନେ ଆସୁଛନ୍ତି, କେତେ ପସନ୍ଦ ଆସୁଛି ଲୋକମାନଙ୍କୁ, ଏହାକୁ ନେଇକି କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଧଉଳି ଆମେ ଯାଇପାରୁନେ, କିନ୍ତୁ ଧଉଳି ଭଳି ଯେହେତୁ କଳାକୃତି ହୋଇଛି, ଯଦିଓ ପ୍ରତିକ୍ରିୟା ରଖିବା ପାଇଁ ଅସମର୍ଥ ହେଉଥିଲେ, ତେବେ ଆଉ କିଛି ଲୋକଙ୍କ ପାଖକୁ ପହଞ୍ଚିବା। କିନ୍ତୁ ଯଦି ବାଲିଯାତ୍ରା କଥା କହିବା, ତାହେଲେ ଯେତେ ବି ୟୁନିକ୍ ଜିନିଷ ହେଉନା କାହିଁକି ସବୁ ଏ ଜାଗାକୁ ଅଣାଯାଏ। ଠିକ୍ ସେହିଭଳି ଚଳିତ ଥର ଧଉଳିକୁ ଅଣାଯାଇଛି। ଧଉଳିକୁ ନ ଯାଇପାରୁଥିବା ଲୋକମାନେ କିଭଳି ଭାବରେ ଧଉଳିର ଅନୁଭୂତି ନେଇପାରିବେ, ତାକୁ ଦୃଷ୍ଟିରେ ରଖିକି ଏଠାରେ ଧଉଳିର ନିର୍ମାଣ କରାଯାଇଛି। ଏବଂ ଯେଉଁଭଳି ଭାବରେ ଧଉଳି ମନ୍ଦିରଟି ବୁଦ୍ଧ ଦେବଙ୍କ ଏବଂ ଶାନ୍ତିର ବାର୍ତ୍ତା ବହନ କରିଥାଏ, ସେହି ବାର୍ତ୍ତାକୁ ସମସ୍ତଙ୍କ ଭିତରେ ପହଞ୍ଚାଇବା ପାଇଁ, ଯାହା ଏକ ଭିନ୍ନ ସ୍ୱତନ୍ତ୍ର ପରମ୍ପରା ସହ ଜଡ଼ିତ ଧଉଳି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ଭାବରେ ଧଉଳିର ନିର୍ମାଣ କରାଯାଇଛି। ତେବେ ଦର୍ଶକଙ୍କ କଥା ଯଦି କହିବା, ତାହେଲେ ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି, ଧଉଳିରେ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ଭିତରର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ କରାଯାଇଛି। ଗେଟ୍ ମଧ୍ୟ ରହିଛି, ଯଦିଓ ବହୁ ସଂଖ୍ୟାରେ ଲୋକ ପ୍ରବେଶ ମନା ରହିଛି, କିନ୍ତୁ ତାପରେ ବି ଧଉଳିକୁ ଚାରୋଟି ଦ୍ୱାର ମଧ୍ୟ କରାଯାଇଛି। ଲୋକମାନେ ମଧ୍ୟ ଏ ଧଉଳିକୁ ବୁଲି ଦେଖୁଛନ୍ତି ଏବଂ ସେଲ୍ଫି ପଏଣ୍ଟରେ ଫଟୋ ମଧ୍ୟ ଉଠାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।